ନମସ୍କାର, ଡକ୍ଟର ଟକକୁ ମୁଁ ମୋନିକା ସ୍ୱାଗତ କରୁଛି। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିପଦ ସାଜିଛି କୋରୋନା। ଯେଉଁ କଥା ଲୋକେ କେବେ କଳ୍ପନା କରିନଥିଲେ ସେଭଳି କିଛି ଘଟିଛି। ଦିନ ଥିଲା ରାସ୍ତାଘାଟ ଖାଁ ଖାଁ, ଚାରିଆଡ଼େ ସୁନସାନ, ଲୋକେ lockdown, shutdown, quarantine, social distancing ଏସବୁ ଭିତରେ ପୁରାପୁରି ଅଭ୍ୟସ୍ତ ହୋଇପଡ଼ିଥିଲେ। ପ୍ରତ୍ୟେକ ଦିନ କାହାରି ନା କାହାରି ସମ୍ପର୍କୀୟଙ୍କର ଜୀବନ ଯାଉଥିଲା। କୋରୋନାରେ ସେମାନେ ଆଖି ବୁଜୁଥିବାର ତଥ୍ୟ ସାମ୍ନାକୁ ଆସୁଥିଲା। ଏପରିକି ଗୋଟିଏ ଗୋଟିଏ ପରିବାର କୂଳଶୂନ୍ୟ ହୋଇଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ହଜାର ହଜାର ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଖବର ଆସୁଥିଲା। ମାତ୍ର ଯଦିଓ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଆସିଲାଣି, କୋରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା କିଛି ମାତ୍ରାରେ କମୁଥିବାର ନଜରକୁ ଆସୁଛି, କିନ୍ତୁ ଏବେ ବି ଆମେ କୋରୋନା କବଳରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହେଁ। କୋରୋନାର ପ୍ରଥମ ଲହର ପରେ ଏବେ ଘାରିଛି ଦ୍ୱିତୀୟ ଲହରର ଭୟ। ତେଣୁ ଶୀତଦିନେ କୋରୋନା ସଂକ୍ରମଣ ଅଧିକ ବଢ଼ିବାର ସମ୍ଭାବନା ରହୁଛି। ପୁଣି ଥରେ ବିଶ୍ୱର ବିଭିନ୍ନ ଦେଶକୁ ଫେରିଛି କୋରୋନା। ଭାରତରେ ମଧ୍ୟ ପରିସ୍ଥିତି ବେଶ୍ ଗମ୍ଭୀର ରହିଛି। ଯେହେତୁ ଶୀତଦିନେ ପାର୍ବଣର ସମୟ ଏବଂ ବିଭିନ୍ନ ରାଜନୈତିକ ସମାବେଶ କାରଣରୁ କୋରୋନା ଅଧିକ ବ୍ୟାପିବାର ଆକଳନ କରିଛନ୍ତି ବିଶେଷଜ୍ଞ। ରାଜ୍ୟ ସରକାର ମଧ୍ୟ ସତର୍କତା ଦୃଷ୍ଟିରୁ ସ୍କୁଲ ଏବଂ ମନ୍ଦିର ଖୋଲିବାକୁ କଟକଣା ଜାରି କରିଛନ୍ତି ବା ସ୍କୁଲ ଏବେ ଖୋଲାଯାଇପାରିବ ନାହିଁ ଏଭଳି ନିୟମ କରିଛନ୍ତି। କିନ୍ତୁ କୋଭିଡ ନିୟମକୁ ପାଳନ କରିବାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଏତେ ସବୁ ପରେ ବି କିଛି ଅମାନିଆଙ୍କର ନିୟମ ଭଙ୍ଗ ଯୋଗୁଁ ଧୀରେ ଧୀରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। କେମିତି ଶୀତଦିନେ ନିଜକୁ ସୁରକ୍ଷିତ ରଖିବେ ଏହି କୋରୋନା କବଳରୁ? ଟୀକା ନ ଆସିବା ପର୍ଯ୍ୟନ୍ତ କେମିତି ଆପଣ ସୁରକ୍ଷିତ ରହିବେ? କୋରୋନାର ଦ୍ୱିତୀୟ ଲହର କିପରି ପରିସ୍ଥିତିକୁ ଜଟିଳ କରୁଛି? ଆସନ୍ତୁ ଏ ପୁରା ଆଲୋଚନା କରିବା ଏ ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଯୋଡ଼ି ହୋଇଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ କୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, ଯଦି ଦେଖିବା କୋରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଗଲାଣି। ଶୀତଦିନେ କୋରୋନା ସଂକ୍ରମଣ ଅଧିକ ହେବ ବୋଲି ଯେଉଁ ଆକଳନ କରାଯାଉଥିଲା, ବିଶେଷଜ୍ଞ ଯେଉଁ ମତ ଦେଉଥିଲେ, ଯେହେତୁ ଗୋଟିଏ ପଟେ ପାର୍ବଣ ଚାଲିଛି, ଅନ୍ୟପଟେ ରାଜନୈତିକ ସମାବେଶ ବା ଉପନିର୍ବାଚନ କଥା କୁହନ୍ତୁ, ନିର୍ବାଚନ କଥା କୁହନ୍ତୁ, ଏସବୁ ଭିତରେ କୋରୋନା ସଂକ୍ରମଣ କୋଉଠି ନା କୋଉଠି ଅଧିକ ବଢ଼ିବ ବୋଲି ଆକଳନ କରାଯାଉଛି। ଆପଣ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି, ଏ ସଂକ୍ରମଣ ଶୀତଦିନେ କେତେ ବ୍ୟାପକ ହେବ?
ଶୀତଦିନେ ଗୋଟେ ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନାଟା ଅଛି। ଏପର୍ଯ୍ୟନ୍ତ ତ ଆସିନି, କିନ୍ତୁ ଆଗକୁ ଏଷ୍ଟିମେଟ୍ ଅଛି କି ଆସିବାର ସମ୍ଭାବନା ଅଛି।
ଆଜ୍ଞା।
କିଛି କାରଣ ସେମାନେ କହୁଛନ୍ତି, ଯେମିତି ଆପଣ କହିଲେ ପାର୍ବଣ ସମୟ ଲୋକମାନେ ମିଶି ମିଶି କରିବେ, ଆପଣଙ୍କର ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ହବ, ଲୋକମାନେ ଅନ୍ୟମାନଙ୍କ ଘରକୁ ଯିବେ, ଘରେ ପାର୍ଟି ହବ କି ପୂଜା ପର୍ବ ହବ, ସେଗୁଡ଼ାକରେ ଯେଉଁ ଗ୍ୟାଦରିଂ ହବ ସେଇଥିରୁ ସ୍ପ୍ରେଡ୍ ହେବାର ସମ୍ଭାବନା ଗୋଟେ ରହିଲା। ଆଉ ଦ୍ୱିତୀୟ କଥା ହେଲା ଶୀତଦିନେ କ'ଣ ହେଉଛି, ଆମର ୟୁରୋପିଆନ୍ କଣ୍ଟ୍ରିଜରେ ଯେମିତି ରଷିଆ, ୟୁକେ ଆଉ ୟୁରୋପରେ ତାଙ୍କର ଯେମିତି ଶୀତଦିନ ଆରମ୍ଭ ହେଲା, ତାଙ୍କର ଗୋଟେ ବଡ଼ ରାପିଡ୍ ସର୍ଜ ଇନ୍ ଆସିଲା, କେସେସ୍ ଗୁଡ଼ା ବହୁତ ପରିମାଣରେ ବଢ଼ିଗଲା। ତେଣୁ ଶୀତଦିନେ ସେମାନେ ଭାବୁଛନ୍ତି ଇଣ୍ଡିଆରେ, ପର୍ଟିକୁଲାରଲି ନର୍ଦର୍ନ ଇଣ୍ଡିଆରେ ଯେଉଁଠି ଶୀତ ଆମର ପ୍ରକୋପ ବେଶୀ, ସେଠି ଗୋଟେ ବଡ଼ ଧରଣର ସର୍ଜ ଆସିପାରେ, ଯେହେତୁ ୟୁରୋପ ଭଳିଆ ଦେଶରେ ଆସିଲା।
ଓକେ, ଯେଉଁଥିପାଇଁ ୟୁରୋପ ଭଳିଆ ଦେଶରେ ବର୍ତ୍ତମାନ ପୁଣି ଥରେ ଲକଡାଉନ, ସଟଡାଉନ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ତୃତୀୟ କଥା ସେମାନେ କହୁଛନ୍ତି ପଲ୍ୟୁସନ୍ ଗୋଟେ ଯେଉଁଟା ଆମର ଟିକେ ରେସ୍ପିରେଟରୀ ଡିଜିଜ୍ ବଢ଼େ, ସେଟା ଗୋଟେ କାରଣ ଥାଏ।
ତେଣୁକରି ଶୀତଦିନେ ପୁଣି ଥରେ ଭାରତରେ ଯେଉଁ ଆକଳନ କରାଯାଉଛି ଯେ କୋରୋନା ଚାନ୍ସେସ୍ ବଢ଼ିବ, ସେଭଳି କିଛି ପ୍ରକ୍ରିୟା, ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଏଭଳି କିଛି ପ୍ରକ୍ରିୟା ପୁଣି ଆପଣା ଯିବ କି?
ଯଦି ସିଚୁଏସନ୍ ଆସିବ, ମୋତେ ଲାଗୁଛି ସେ ପର୍ଯ୍ୟନ୍ତ ଯିବ ନାହିଁ। ସେଟା ଡିପେଣ୍ଡ କରୁଛି ଆମ ଉପରେ। ଏଇଟା ସବୁ ହବ ଯଦି ଆମେ କେୟାରଫୁଲ ରହିବାନି। ୟୁରୋପରେ କ'ଣ ପାଇଁ ହେଲା ନା, ସେମାନେ ପୁରା ଖୋଲିଦେଲେ ସବୁ, ତାଙ୍କର ପବ୍, ରେଷ୍ଟୁରାଣ୍ଟ, ସ୍କୁଲ, କଲେଜେସ୍ ସବୁ ଗ୍ୟାଦରିଙ୍ଗସ୍ ଗୁଡ଼ା ଖୋଲିଦେଲେ, ଲୋକ କିଛି ମାନିଲେ ନାହିଁ, ସେଥିଲାଗି ରାପିଡ୍ ସର୍ଜ ଆସିଲା। କିନ୍ତୁ ଆମେ ଯଦି କେୟାରଫୁଲ ରହିବା, ଆମେ ଯଦି ଯାହା ଯାହା ମେଜର୍ସ ଆମେ ଏପର୍ଯ୍ୟନ୍ତ 6 ମାସ ହେଲା କି 7 ମାସ ହେଲା ଆମେ ପାଳନ କରି ଆସୁଛେ, ତାକୁ ଯଦି କରିବା, ସେ ତିନି ଚାରିଟି ମେଜର୍ସ ଆମେ ସମସ୍ତେ ଜାଣିଛେ, ତାହେଲେ ଆମର ଏ ରାପିଡ୍ ସର୍ଜ ଆସିବାର ସମ୍ଭାବନାଟା ବହୁତ ପରିମାଣରେ କମିଯିବ।
ଡକ୍ଟର ମିଶ୍ର, ବର୍ତ୍ତମାନ ତ ପାର୍ବଣ ଋତୁ ଚାଲିଛି। ଶୀତଦିନେ ଗୋଟିଏ ପରେ ଗୋଟିଏ ପର୍ବ, ଲୋକେ ମଧ୍ୟ ପରସ୍ପର ପାଖକୁ ଯାଉଛନ୍ତି, ପରସ୍ପର ସହିତ ମିଶୁଛନ୍ତି। ଏଭଳି ସ୍ଥଳେ ଲୋକଙ୍କ ଭିତରେ ଖାମଖିଆଲି ମନୋଭାବ ରହୁଛି, କିଛି କଟକଣା ମଧ୍ୟ ମାନୁନାହାନ୍ତି। ତେଣୁକରି ଏ ପାର୍ବଣର ସମୟରେ କେମିତି ଆମେ ସଚେତନ ରହିପାରିବା, ଖାସ କରି ଶୀତ ଦିନରେ?
ଆମେ ତ ପ୍ରଥମେ ଆଜ୍ଞା ପାର୍ବଣ ଋତୁରେ ଆମେ କାହା ସହିତ ମିଶିବା କଥା ନୁହେଁ। ଆପଣ ରିଲିଜିୟସ୍ ଗ୍ୟାଦରିଂ ଗୋଟେ ଟୋଟାଲି ଆଭଏଡ୍ କରିବା କଥା। କୌଣସି କ୍ରାଉଡେଡ୍ ପ୍ଲେସ୍କୁ, ପର୍ଟିକୁଲାରଲି ଗୋଟେ ଛୋଟ ଘର ଭିତରେ ଆମେ ଯେଉଁ ବସିକି ପୂଜା କରିବା, କିମ୍ବା ଗୋଟେ ଛୋଟ ହଲ୍ ଭିତରେ କି ଗୋଟେ ହଲ୍ ଭିତରେ, ବଡ଼ ହଲ୍ ବି ହଉ, ଏୟାର କଣ୍ଡିସନ ହଲ୍ ଭିତରେ ଯଦି କିଛି ଆମେ ଅଳ୍ପ ଲୋକ ବି ରହିଗଲେ, ସେ କ୍ଲୋଜ୍ ଏନଭାରମେଣ୍ଟରେ ଏ ଡିଜିଜ୍ର ରିସ୍କଟା ଟ୍ରାନ୍ସମିସନ୍ ବହୁତ ଅଧିକା।
ସେଟା ଦେଖାହେଇଛି, ମଲ୍ଟିପୁଲ ଷ୍ଟଡିଜ୍ ତାପରେ ଆସିଗଲାଣି କି କ୍ଲୋଜ୍ ଟ୍ରାନ୍ସମିଶନଟା ବେଶୀ ହେଉଛି ରାଦର ଦେନ୍ ଆଉଟଡୋରରେ। ଆମର ଆଉଟଡୋରକୁ ଗଲେ ସେଟା ବାହାରେ ଯେତେ ଆକ୍ୱାର କରୁନେ, ଭିତରେ ସେତେ ଆକ୍ୱାର କରୁଛେ। ତେଣୁ ସେଗୁଡ଼ାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ପୂଜାକୁ ଆମେ ଭୁଲି ଯିବାକୁ ପଡ଼ିବ। ଆଟଲିଷ୍ଟ କମିଂ ପୂଜା, ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମକୁ ପ୍ରଥମ ପ୍ରତ୍ୟେକ ପୂଜା ପର୍ବଣକୁ ଆମକୁ ଭୁଲି ଯିବାକୁ ପଡ଼ିବ। ଘରେ ନିଜେ ଯାହା ପୂଜା କରିଦେବା, କିନ୍ତୁ ଅନ୍ୟ କୌଣସି ଉପାୟରେ ତାକୁ ପାଳନ କରିବାର ସମ୍ଭାବନା ହିଁ ନାହିଁ।
ଆଜ୍ଞା ଡକ୍ଟର ମିଶ୍ର, ଶୀତଦିନେ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଏସବୁ ତ ଲାଗି ରହେ, ତା ଭିତରେ କୋରୋନା ସଂକ୍ରମଣର ଭୟ ରହୁଛି। ତେଣୁକରି ଶୀତଦିନେ ଖାସ କରି ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ, ଯେହେତୁ ସଂକ୍ରମଣ ଅଧିକା ବଢ଼ିବାର ସମ୍ଭାବନା ରହୁଛି। ତେଣୁକରି କୋରୋନା ତାର ଲକ୍ଷଣ କେମିତି ଶୀତଦିନେ ଦେଖେଇବ? କାରଣ ଦ୍ୱିତୀୟ ପର୍ଯ୍ୟାୟରେ କୁହାଯାଉଛି ଯେ କୋଉଠି ନା କୋଉଠି ଲକ୍ଷଣ ବି ବଦଳୁଛି କୋରୋନାର। ତେଣୁକରି ଶୀତଦିନେ କିଛି ଭିନ୍ନ ଲକ୍ଷଣ ରହିବ କି? ଶୀତଦିନେ ସ୍ପେଶାଲି ଲୋକଙ୍କୁ କ'ଣ କେମିତି ସଚେତନ ହେବାକୁ ଆପଣ ପରାମର୍ଶ ଦେବେ?
ଯେମିତି ଆପଣ କହିଲେ, ଶୀତଦିନେ ଅନ୍ୟ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ ଗୁଡ଼ା ହେଇପାରେ, କମନ୍ କୋଲ୍ଡ ହେରିକା ହେଇପାରେ ବି, ଟିପିକାଲ ସେମ୍ ଟାଇପ୍ର ଇଲନେସ୍ କରିବ, ଜ୍ୱର, ହାଇଗ୍ରେଡ୍ ଫିଭର, କଫ୍, ବ୍ରେଥଲେସନେସ୍ ହେରିକା ହେଇପାରେ। ତେଣୁ ସେଗୁଡ଼ା ଗୋଟେ ହେଉଛି ଆମ ତାକୁ ଟିକେ କେୟାରଫୁଲ୍ ରହିବା, ପର୍ଟିକୁଲାରଲି ଶୀତଦିନେ ଯେଉଁମାନେ ଏଲ୍ଡରଲି, ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି, ଡାଇବେଟିସ୍ ଅଛି, କିଡନୀ ଡିଜିଜ୍ ଅଛି, ଲଙ୍ଗସ୍ କଣ୍ଡିସନ୍ ଅଛି, ସେମାନଙ୍କର ହାଇ ରିସ୍କ ହେଉଛି ଏସବୁ ଇନଫ୍ଲୁଏଞ୍ଜା ଫ୍ଲୁ ରିଲେଟେଡ୍ ଡିଜିଜ୍ ପାଇଁ। ତା ପାଇଁ ଗୋଟେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ଆମେ ଯଦି ଏ ଭ୍ୟାକ୍ସିନ୍ଟା ବର୍ତ୍ତମାନ ନେଇଯିବା, ତାଙ୍କର ୟୁଜୁଆଲି ୱିଣ୍ଟର ଗୋଟେ ସେକେଣ୍ଡ ପିକ୍ ଆସେ। ଗୋଟେ ପିକ୍ ତ ଜୁନ୍ରୁ ସେପ୍ଟେମ୍ବରରେ ଆସେ ମେନ୍ ପିକ୍ଟା, କିନ୍ତୁ ଆମ ଜାନୁଆରୀରୁ ମାର୍ଚ୍ଚ ଭିତରେ ଆଉ ଗୋଟେ ସେକେଣ୍ଡ ପିକ୍ ଆସେ। ଆମେ ଯଦି ଏବେ ଭ୍ୟାକ୍ସିନେସନଟା ନେଇଯିବା, ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍ ଯେଉଁମାନଙ୍କ କଥା କହିଲି, ତାହେଲେ ଆଟଲିଷ୍ଟ ସେଇ ଗ୍ରୁପ୍ ଅଫ୍ ଡିଜିଜେସ୍କୁ ଆମେ ଆଭଏଡ଼ କରିପାରିବା, ଯେଉଁଟାକି ଯଦି କୋ ଏକ୍ଜିଷ୍ଟ କଲା ଆମର କୋଭିଡ-19 ସାଙ୍ଗରେ, ତାହେଲେ ମାରାତ୍ମକ ଆଉଟକମ୍ଟା ହେବ। ପ୍ରଥମେ ସେଇଟା ଆମେ କରିପାରିବା। ସିମ୍ପଟମ୍ରେ ବେଶୀ କିଛି ଡିଫରେନ୍ସ ଆସିବନି। ଆମର କୋଭିଡ ଯାହା ଥିଲା, ଆମର ଯେମିତି ଆଗରୁ ହେଉଥିଲା, ସେମିତି ସିମ୍ପଟମ୍ ଗୁଡ଼ା ଏଥର ବି ରହିବ। କିନ୍ତୁ ତାର ଯେତେ ଭ୍ୟାରିଂ ସିମ୍ପଟମ୍ସ ଅଛି, ଆମେ ସେଗୁଡ଼ା ମନେ ରଖିବା। କେତେ ଜଣଙ୍କର କେବଳ ପେଟ କମ୍ପ୍ଲେନ୍ ଆସିବ, କେତେ ଜଣଙ୍କର ସ୍ମେଲ୍ ଆଉ ଟେଷ୍ଟ ସେନ୍ସେସନ୍ ଚାଲିଯିବ, କେତେ ଜଣଙ୍କର ଫିଭର, କଫ୍ ହେବ, ସେଗୁଡ଼ା ସେଇଆ ହିଁ ରହିବ। କେତେ ଜଣଙ୍କ ସିମ୍ପଟମ୍ ରହିବ ନାହିଁ। ତେଣୁ ସେଥିରେ ବେଶୀ କିଛି ଫରକ ଆସୁନି ସେକେଣ୍ଡ ୱେଭ୍ରେ। କିନ୍ତୁ ଆମର ବର୍ତ୍ତମାନ ପାଇଁ ଏ ଫ୍ଲୁ ଭ୍ୟାକ୍ସିନ୍ ଯଦି ଆମେ ଭଲନରେବଲ୍ ଗ୍ରୁପକୁ ଦେବା, ତାହେଲେ ଆଟଲିଷ୍ଟ ଫ୍ଲୁ ଯଦି ନ ହେବ, ସେମାନେ ଆଟଲିଷ୍ଟ କୋ ଇନଫେକ୍ସନରୁ ବଞ୍ଚିଯିବେ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମର ସିମ୍ପଟୋମାଟୋଲୋଜିରେ ଡିଫରେନ୍ସ ନହେଲେ ବି ଡିଜିଜ୍ର ଟ୍ରାନ୍ସମିସନ୍ ଟିକେ ଅଧିକା ହେଇପାରେ ଏ ମାନେ ଏ ସିଜନରେ। କ'ଣ ପାଇଁ ନା ଭାଇରସଟା ଯେତେବେଳେ କୋଲ୍ଡ ଆଉ ଡ୍ରାଇ, ଆମର ଏଇଟା ହ୍ୟୁମିଡିଟି କମ୍ ଏଇ ସମୟରେ ଭାଇରସଟା ଟିକେ ଏନଭାରନମେଣ୍ଟରେ ବେଶୀ ସମୟ ରହେ। ତେଣୁ ରିସ୍କ ଅଫ୍ ଟ୍ରାନ୍ସମିସନଟା ଏଇ ସମୟରେ ଅଧିକା ହେଇଥାଏ। ତା ଲୋ ସନଲାଇଟ୍ଟା ଆମର ଆସିବ, ଶୀତଦିନେ ସନଲାଇଟ୍ କମ୍ ରହିବ। ଲୋକ କ'ଣ କରିବେ? ଥଣ୍ଡା ପାଇଁ ଝରକା ଗୋଟେ ବନ୍ଦ କରି ଘରେ ରଖିବେ। ତେଣୁ ଘର ଭିତରେ ଏୟାରଟା ରହିଲା, ମାନେ ବାହାରକୁ ଗଲା ନାହିଁ। ତେଣୁ ସେଇ ସବୁ ଗୋଟେ କାରଣ ହେଇପାରେ। ତେଣୁ ଏଇ ସମୟରେ ଟିକେ ଝରକାଟା ଖୋଲିକି ରଖିବେ, ଆଟଲିଷ୍ଟ କିଛି ଏମିତି କ୍ରସ୍ ଭେଣ୍ଟିଲେସନ୍ ହେଉଥିବ, ସୋ that ଭିତର ଏୟାରଟା ବାହାରକୁ ଯାଉଥିବ, ବାହାରୁ ଫ୍ରେଶ୍ ଏୟାର ଭିତରକୁ ଆସୁଥିବ। ତାହେଲେ ଘର ଭିତରେ ଯେଉଁ କ୍ଲୋଜ୍ ସର୍କିଟ୍ରେ, ଯେଉଁ କ୍ଲୋଜ୍ ସର୍କଲରେ ଯେଉଁ ଟ୍ରାନ୍ସମିସନ୍ ହେବାର ସମ୍ଭାବନା, ସେଟା ସିଗ୍ନିଫିକାଣ୍ଟଲି କମିଯିବ। ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ମାନେ ଶୀତ ଦିନଟାକୁ ଆମେ ଭାବିବାନି ଯେ ଆମେ ଘରେ ରହିବା। କିଛି ପରିମାଣରେ ବାହାରକୁ ବି ଗଲେ, ବାହାରକୁ ଗଲେ ଏକ୍ସପୋଜରରେ ବେଶୀ କିଛି ହେବ ନାହିଁ, ଅନଲେସ୍ ଆପଣ କ୍ରାଉଡେଡ୍ ଲୋକ ମାନେ ପ୍ଲେସ୍କୁ ଯାଉନାହାନ୍ତି। ତେଣୁ କିଛି ପରିମାଣ ବାହାରକୁ ଯିବେ, କିଛି ମାନେ ସନଲାଇଟ୍ ଏକ୍ସପୋଜର ରହିବ, କାରଣ ସନଲାଇଟ୍ରେ ମାନେ ଭିଟାମିନ୍ ଡି ସିନ୍ଥେସିସ୍ ଆମର ବଢ଼ି ରହିବ, ଯେଉଁଟାକି ଦେଖାଯାଇଛି କି ଭିଟାମିନ୍ ଡି ଯଦି ଆମ ଶରୀରରେ ପ୍ରଚୁର ପରିମାଣରେ ଅଛି, ତାହେଲେ ଆମର କୋଭିଡ ହେବାର ସମ୍ଭାବନାଟା କମ୍ ରହିବ, ଆଉ ଯଦି ବି ହେଲା ସିଭିୟର କୋଭିଡ ହେବାର ସମ୍ଭାବନାଟା ବି କମ୍ ରହିବ।
ଆଜ୍ଞା ଡକ୍ଟର, ଏମିତି ବି କୁହାଯାଉଛି ଯେ ଶୀତଦିନେ ଆପଣଙ୍କୁ କାଶ ହେଉଛି, ଆପଣଙ୍କର ତଣ୍ଟି ଗଦଗଦ ଲାଗୁଛି ବା ଆପଣଙ୍କ ତଣ୍ଟି ଦରଜ ହେଉଛି, ତେବେ ବାମ୍ଫ ନେବା ବା ଗରମ ପାଣି, ଉଷୁମ ପାଣି ପିଇବା, ଖାସ କରି ବୟସ୍କ ଲୋକଙ୍କୁ ଆଉ ଟିକେ ଅଧିକା ସଚେତନ ହେବାର ଆବଶ୍ୟକତା ରହୁଛି। ଶିଶୁମାନେ ଯେଉଁମାନେ ରହିଛନ୍ତି, ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ସେମାନେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ ସେମାନେ ଭଲନରେବୁଲ ଗ୍ରୁପ, ପର୍ଟିକୁଲାର ବୟସ୍କ ଲୋକ ଯେଉଁମାନେ କହନ୍ତି, ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ ଅଛି, ପ୍ରେଗନାନ୍ସିରେ ଯଦିଓ ଅଧିକା ଇନଷ୍ଟାନ୍ସେସ୍ ନାହିଁ, ତଥାପି ସେମାନେ ଟିକେ ଭଲନରେବୁଲ ଗ୍ରୁପ। ତେଣୁ ଆମେ ଟିକେ କେୟାରଫୁଲ ରଖିବା। ଠିକ୍ କହିଲେ ଆପଣ ଯାହା କହିଲେ, ଟିକେ ବାମ୍ଫ ନେଲେ, ଗରମ ବାମ୍ଫ ନେଲେ, କାରଣ ଭାଇରସଟା ଯେତେବେଳେ ପ୍ରଥମେ ଆସେ, ଆମ ନାକ ଭିତରେ ନାଜୋଫାରିଙ୍ଗସରେ ହିଁ ସେ ପ୍ରଥମେ ଏଷ୍ଟାବ୍ଲିଶ ହୁଏ। ଗରମ ବାମ୍ଫ ନେଲେ, ଯଦିଓ ଦେଖେଇନି ଏପର୍ଯ୍ୟନ୍ତ ଭାଇରସର କିଛି ଇନଷ୍ଟାନ୍ସେସ୍, କିନ୍ତୁ ଆଟଲିଷ୍ଟ କିଛି ଲୋକ କହୁଛନ୍ତି, କିଛି ଏକ୍ସପର୍ଟ କହୁଛନ୍ତି, ଆମେ ଯଦି ଦେବା ଗରମ ବାମ୍ଫ ଏକ୍ସପୋଜରରେ, ଭାଇରସ ଟ୍ରାନ୍ସମିସନଟା କି ସ୍ପ୍ରେଡଟା ଟିକେ କମିଯିବ। ତେଣୁ ସେଟା ଆଟଲିଷ୍ଟ ଆମେ କରିପାରିବା, ଯେଉଁଟାକି ଏକଦମ ଇଜି ଜିନିଷଟା, ଗରମ ବାମ୍ଫଟା ନେବା। ଆଉ ଓରୋଫାରିଙ୍ଗସରେ ଭାଇରସ ରହିପାରେ, ତେଣୁ ଟିକେ ଉଷୁମ ପାଣି ପିଇଲେ କିଛି କ୍ଷତି ନାହିଁ ଯଦି ଆମେ ଟଲରେଟ୍ କରିପାରିବା। ତେଣୁ କିଛି ଆଟଲିଷ୍ଟ କ୍ଷତି ହେବନି, ଲାଭ ହୁଏତ କିଛି ହେଇପାରେ, ଭାଇରସ ଟ୍ରାନ୍ସମିସନ କିଛି କମିପାରେ। କିନ୍ତୁ ତା ଅପେକ୍ଷା ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ହେଲ୍ଦି ଆଉ ଗୁଡ୍ ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବା, ଯେଉଁଟାକି ବଡି ଇମ୍ୟୁନ୍ ସିଷ୍ଟମଟାକୁ ବୁଷ୍ଟ କରିବ, ବଢ଼େଇବ। ତେଣୁ ଆମର ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫିସ୍, ନଟ୍ସ ଆଉ ଆମର ନର୍ମାଲ ଯେମିତି ଖାଇବା କଥା, ସାଧାରଣ ଘର ଖାଦ୍ୟ ସବୁ ଯଦି ପ୍ରଚୁର ପରିମାଣରେ ଏଇସବୁ ଗୁଡ଼ା ଆମେ ଖାଇବା, ଯେଉଁଟାକି ବଡି ଇମ୍ୟୁନିଟି ବଢ଼େଇବ, ତାହେଲେ ନିଶ୍ଚୟ ସେଟା ଏ ରୋଗକୁ ହେବାର ସମ୍ଭାବନାଟାକୁ କମେଇଦେବ। କିଛି ଫିଜିକାଲ ଆକ୍ଟିଭିଟି ସେକେଣ୍ଡ ଇମ୍ପୋର୍ଟାଣ୍ଟ, କିଛି ଫିଜିକାଲ ଆକ୍ଟିଭିଟି, କିଛି ଚାଲିବେ, କିଛି ୱାକ୍ କରନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, କିଛି ୟୋଗା କରନ୍ତୁ, ଯେଉଁଟାକି ଆପଣଙ୍କ ବଡି ଇମ୍ୟୁନିଟି ବଢ଼େଇବ, ଯେଉଁଟାକି ଏଇ ପିରିୟଡ଼ରେ କାମ ଦେବ। ତୃତୀୟ, ଭିଟାମିନ୍ ସି ସପ୍ଲିମେଣ୍ଟେସନ୍। କିଛି ଏକ୍ସପର୍ଟ କହୁଛନ୍ତି ଭିଟାମିନ୍ ସି ଯଦି ଦେବା, ସେଟା ବି ଆମର ଇମ୍ୟୁନ୍ ସିଷ୍ଟମକୁ ଫେଭରେବଲ୍ ଇଫେକ୍ଟ ତାର ରହିଛି ଏବଂ ସେଟା ଦେଲେ ଆଟଲିଷ୍ଟ କିଛି କ୍ଷତି ନାହିଁ, ସେଟା ବି ଆମେ ଗୋଟେ ଦେଇପାରିବା। ଏଇ ତିନୋଟି ଜିନିଷ ଯଦି କରିବା, ତାହେଲେ କୋଭିଡ ହେବାର ସମ୍ଭାବନାଟା ଆମର କମିଯିବ, ଆଉ ଯଦି ବି ହେବ, ସିଭିୟର କୋଭିଡ ହେବାର ସମ୍ଭାବନାଟା ବି କମିଯିବ।
ଓକେ, ଡକ୍ଟର ମିଶ୍ର, ଯଦି ଦେଖିବା ଆମେରିକାରେ ସ୍କୁଲ ଖୋଲିବା ଦ୍ୱାରା ସଂକ୍ରମଣ ବଢ଼ିଲା। ଆପଣ ଆନ୍ଧ୍ରର କଥା ଉଦାହରଣ ଭାବରେ ନେଇପାରିବେ। ଆନ୍ଧ୍ରରେ ଯେମିତି ସ୍କୁଲ ଖୋଲିଲା, ଅନେକ ସଂଖ୍ୟାରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କୁ ସଂକ୍ରମିତ ହେଲା ଏବଂ ଛାତ୍ରଛାତ୍ରୀ ସେମାନେ ମଧ୍ୟ ସଂକ୍ରମଣରେ ସଂକ୍ରମିତ ହେଲେ। କିନ୍ତୁ କଥା ହେଉଛି ରାଜ୍ୟରେ ସ୍କୁଲ ଖୋଲିବାର ନିଷ୍ପତ୍ତି ମଧ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ସ୍କୁଲ ଖୋଲିବ ନାହିଁ ଏ ବର୍ଷ ଯାହା କୁହାଯାଉଛି, 2021ରେ ସ୍କୁଲ ଖୋଲିପାରେ ବା ଜାନୁଆରୀ ଆଡ଼କୁ ସ୍କୁଲ ଖୋଲିପାରେ, ଏଭଳି ଅନୁମାନ ରହୁଛି। କିନ୍ତୁ ତାହା ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହୋଇନାହିଁ। ତେଣୁକରି ଯେହେତୁ ସ୍କୁଲ ଖୋଲୁନାହିଁ, ପିଲାମାନେ ଘରେ ରହିବେ, ତାଙ୍କର ଗାର୍ଡିଆନ ମାନେ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ପିଲାମାନଙ୍କର କେମିତି କେୟାର ନେବେ? କାରଣ ଯେଉଁମାନେ ଘରେ ରହୁଛନ୍ତି ସେମାନେ ଯଦିଓ ସାଙ୍ଗସାଥୀଙ୍କ ସହିତ ବୁଲୁଛନ୍ତି, ଖେଳୁଛନ୍ତି, ସେଠୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି। ଖାସ କରି ଶୀତ ଦିନରେ ତାଙ୍କର କେମିତି କ'ଣ କେୟାର ନେବେ, ଖାସ କରି ପିଲାମାନଙ୍କର କ'ଣ କେମିତି କେୟାର ନେବେ ଅଭିଭାବକ?
ପ୍ରଥମ କଥା ହେଲା ପିଲାମାନଙ୍କୁ ପ୍ରପରଲି ଗାଇଡ୍ କରିବାର ଅଛି। ପିଲାମାନେ ଯେମିତି ଗୋଟେ ଗ୍ରୁପରେ ଅଛି, କାହାର ବାର୍ଥଡେ ପାର୍ଟିକି ଯିବେ ନାହିଁ। ପିଲାମାନଙ୍କର ଗୋଟେ କମନ୍ ହେଉଛି ଆମର ବାର୍ଥଡେ ହେଲା, ସେ ସାଙ୍ଗସାଥିମାନଙ୍କୁ ସବୁ ଡାକିବେ, ସେଟାକୁ ଟୋଟାଲି ଆଭଏଡ଼ କରିବା କଥା। ଇଭେନ୍ ଯଦି 5-6 ଜଣ ବି ଗୋଟେ ରୁମ୍ରେ ରହିବେ, ଜଣେ ଯଦି ଇନଫେକ୍ଟେଡ୍ ଅଛି, ଅନ୍ୟମାନଙ୍କୁ ଇନଫେକ୍ସନ୍ ସମ୍ଭାବନା। ତେଣୁ ସବୁ ପାର୍ଟି, ବାର୍ଥଡେ ପାର୍ଟି ହଉ କିମ୍ବା ସେଇ ରିଲେଟେଡ୍ ପାର୍ଟି ହଉ, ସବୁଗୁଡ଼ାକୁ କ୍ଲୋଜ୍ ପାର୍ଟି ଗୁଡ଼ାକୁ ସବୁ ଆଭଏଡ଼ କରିବାକୁ ପଡ଼ିବ। ସେଟା ପ୍ରଥମ। ଦ୍ୱିତୀୟ କଥା ହେଲା ପିଲାମାନଙ୍କୁ ଖେଳିବାକୁ ଛାଡ଼ିବା କଥା। ବାହାରେ ଯଦି ମାନେ ପଡ଼ିଆ ଅଛି, ଯଦି ଆପଣଙ୍କ ସୋସାଇଟିରେ ରହୁଛନ୍ତି, ତା ଭିତରେ କିଛି ପଡ଼ିଆ ଅଛି, କିଛି ସାଇକ୍ଲିଂ ପିଲା କରିପାରିବ, କିଛି ଖେଳାଖେଳି କରିପାରିବ, ସେଟାକୁ ଆଲାଉ କରିବା କଥା। କାରଣ ସେ ଏଗେନ୍ ମୁଁ କହିଲି ସେଟା ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ, ଆଉ ସେଥିରେ ଆଉଟସାଇଡ୍ରେ ଏକ୍ସପୋଜର ହେବାର ସମ୍ଭାବନାଟା କମ୍ ଏବଂ ତାଙ୍କୁ କିଛି ସନ୍ ଏକ୍ସପୋଜର ବି ମିଳିବ, ଯେଉଁଟାକି ତାଙ୍କୁ ଇନଡାଇରେକ୍ଟଲି ହେଲ୍ପ କରିବ। ଘର ଭିତରେ ରହିଲା ବେଳକୁ ତାଙ୍କୁ ଦେଖିବାକୁ ପଡ଼େ, ଯଦି ମୁଁ ଧରନ୍ତୁ ବାହାରେ ମୁଁ ଯାଉଛି, ବାହାରକୁ ଏକ୍ସପୋଜର ହେଇକି ଆସୁଛି, ମୁଁ ବାହାରୁ ରୋଗ ଆଣିବାର, ମୁଁ ପର୍ଟିକୁଲାର ଅଫିସ୍ ଯାଉଛି, ବ୍ୟାଙ୍କକୁ ଯାଉଛି, ସେଥିରେ ରୋଗ ଆଣିବାର ମୋ ସମ୍ଭାବନା ରହିଲା, ତାହେଲେ ମୁଁ ଘରକୁ ଆସିଲେ ନିଜ ଡ୍ରେସ୍ ଚେଞ୍ଜ କରିଦେବା କଥା। କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ପ୍ରପରଲି ଗୋଟେ ୱାର୍ମ ୱାଟରରେ ଗାଧେଇକିରି ପୁରା ଇଏ କରିକି ଯଦି ମୁଁ ଆସି ରହିଲି ଏବଂ ମୋର ଯଦି ବି କିଛି କମ୍ପ୍ଲେନ୍ ହେଲା, ମୁଁ ଯଦି ନିଜକୁ ଆଇସୋଲେଟ୍ କରିଦେଲି, ତାହେଲେ ପିଲାମାନଙ୍କୁ କିମ୍ବା ଯେଉଁ ଏଲ୍ଡରଲି ପ୍ୟାରେଣ୍ଟସ୍ ଘରେ ଅଛନ୍ତି ସେମାନଙ୍କୁ ହେବାର ସମ୍ଭାବନାଟା ଏକଦମ କମିଯିବ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ଲକଡାଉନ ସଟଡାଉନ ଖୋଲିଯାଇଛି, ଲୋକେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଜର ଜୀବନ ଜୀବିକା ପୁଣି ଥରେ ସଜାଡ଼ିବା ଆରମ୍ଭ କରିଛନ୍ତି, କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳୁଛି ହାଟ ବଜାର କଥା କୁହନ୍ତୁ, ଯେଉଁଠିକି ଲୋକେ ଏକଜୁଟ ହେଉଛନ୍ତି, ସମାବେଶରେ ଏକଜୁଟ ହେଉଛନ୍ତି, ନିୟମ ମାନୁନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ରହିଛି ତାକୁ ଆଉ ଲୋକେ ସେଭଳି ମାନିବାର ଦେଖିବାକୁ ମିଳୁନାହିଁ। ଲୋକେ କୋଉଠି ନା କୋଉଠି ଖାମଖିଆଲି ହୋଇଗଲେଣି, ଅମାନିଆଙ୍କର କୋଉଠି ନା କୋଉଠି ନିୟମ ନ ମାନୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଯେଉଁଥିପାଇଁ ଯେଉଁମାନେ ସଂକ୍ରମିତ ରହୁଛନ୍ତି ତାଙ୍କଠାରୁ ଏକରୁ ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମିତ ହେଉଛି। ତେଣୁକରି ଏ କ୍ଷେତ୍ରରେ ଆପଣ କ'ଣ ଆଡଭାଇସ୍ ଦେବେ ସେମାନଙ୍କୁ କି ବର୍ତ୍ତମାନ ମଧ୍ୟ ସେଇ ଭୟ ରହିଛି, ତେଣୁକରି ଆପଣମାନେ ସଚେତନ ରୁହନ୍ତୁ?
ଆଜ୍ଞା, ନିଶ୍ଚୟ ତ ଭୟ ରହିଛି। ଭୟଟା ଏବେ ବି ନୁହେଁ, ମୁଁ କହିଲି ଆଟଲିଷ୍ଟ କମିଂ ପୂଜା ଯାଏ ଆମେ ଭୟ କରିବା ଦରକାର ଏ ରୋଗକୁ। ଆମେ ଯଦି ଭୟ କରିବା ତାହେଲେ ଆମେ ସତର୍କ ରହିବା। ଆମେ ଯଦି ସତର୍କ ରହିବା ତାହେଲେ ଆମକୁ ରୋଗ ହେବନି। ଆମକୁ ଯଦି ରୋଗ ହେବନି, ଆମର ସାହି ପଡ଼ିଶା, ଆମ ନିଜ ଘର ଲୋକ, ସାଙ୍ଗସାଥି, ତାଙ୍କୁ ବି ରୋଗ ହେବନି। ତେଣୁ ଆମେ ନିଜକୁ ପ୍ରୋଟେକ୍ଟ କରିବା ଏବଂ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ପ୍ରୋଟେକ୍ଟ କରିବା, ସେଟା ଆମର ତ ହବା କଥା, ସେତିକି ଆମେ ମାନିବା କଥା। ଆମେ ଯଦି ଭିଡ଼ କରିବା, ପର୍ଟିକୁଲାରଲି କହୁଛି, ଯଦି ଆମେ ଗୋଟେ ଜାଗାରେ ବେଶୀ ସମୟ ରହିବା ତାହେଲେ ଏକ୍ସପୋଜର ରିସ୍କଟା ବେଶୀ। ମାନେ ଦୋକାନ ଭିତରେ ଧରନ୍ତୁ, ଗୋଟେ ଦୋକାନ ଭିତରେ ମାନେ ଭେଣ୍ଟିଲେସନ ପୁଅର, ସେଇ ଜାଗାରେ ଆମେ ଯଦି ରହିଲା, ଏସି ଚାଲିଛି କିମ୍ବା ଭେଣ୍ଟିଲେସନ ପୁଅର, ସେଠି ବେଶୀ ସମୟ ଆମେ ଯଦି ବିତେଇବା, ପର୍ଟିକୁଲାରଲି ଏକ୍ସପୋଜର ଟାଇମ୍ ଯଦି 15 ମିନିଟ୍ରୁ ଅଧିକା ହେଇଯାଉଛି, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିଶନ ଅଧିକା ରହିବ। ଆମେ ଯଦି ଦୋକାନରୁ ଯାଉଛେ ପରିବା କିଣିଲେ, ସେଠି 5 ମିନିଟ୍ 10 ମିନିଟ୍ ବିତେଇଲେ ସେଠି ଏତେ ରିସ୍କର ଟ୍ରାନ୍ସମିଶନ ନାହିଁ। ତଥାପି ଯେହେତୁ ଟିକେ ବି ରିସ୍କ ଅଛି, ଆମେ ଭିଡ଼କୁ ଆଭଏଡ଼ କରିବା, ଲାଇନରେ ଟିକେ ଅପେକ୍ଷା କରିବା, ଲୋକମାନେ ନେଇସାରିଲା ପରେ ଆଗରେ ଯେଉଁମାନେ ଅଛନ୍ତି ଆମେ କିଣିବା। ଯେଉଁମାନେ ଲାଇନ୍ ମାନୁନାହାନ୍ତି ତାଙ୍କୁ ଟିକେ ସତର୍କ ରହିବାକୁ କହିବା। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଟିକେ ସେଠି ରିକ୍ୱେଷ୍ଟ କରିବା ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ। ଇଭେନ୍ ଦୋକାନୀମାନେ ବିନା ମାସ୍କରେ ଯେଉଁମାନେ ଅଛନ୍ତି ତାଙ୍କୁ ଜିନିଷ ଦେବାକୁ ମନା କରିବା କଥା। ଏତିକି ଯଦି କିଛି ମେଜର୍ସ କରିବା। ଏବଂ ଆଉ ଗୋଟେ ମୁଁ ଗଭର୍ଣ୍ଣମେଣ୍ଟକୁ କହିବି ଯେ ସେମାନେ ଗୋଟେ ଫାଇନ୍ ଇମ୍ପୋଜ କରନ୍ତୁ, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ଆଟଲିଷ୍ଟ 500 ଟଙ୍କା ଫାଇନ୍, ଯେମିତି ବିନା ହେଲମେଟ୍ ବାଲାଙ୍କର ଅଛି, ସେତିକି ଯଦି କରିଦେବେ, ସେତିକି ଯଦି ବିନା ମାସ୍କରେ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଫାଇନ୍ ଆଦାୟ କରିଦେବେ, ଦେଖିବେ ତାପରେ କେତେ ଡ୍ରାମାଟିକାଲି ଚେଞ୍ଜ ହେଇଯିବ।
ଆଗରୁ ମନେ ଥିବ କିଛି ବର୍ଷ ତଳେ କେହି ହେଲମେଟ୍ ପିନ୍ଧୁନଥିଲେ, ଏବେ ଯାଆନ୍ତୁ ରାସ୍ତାରେ ଅଲମୋଷ୍ଟ 95% ଲୋକ ହେଲମେଟ୍ ପିନ୍ଧୁଛନ୍ତି। ସେମିତି ଏଇଟା ମ୍ୟାଣ୍ଡେଟରୀ କରିଦେବା କଥା, କିଛି କ୍ୟାସ୍ ମାନେ ପେନାଲ୍ଟି ବି ରଖିଦେବା କଥା।
ଆଜ୍ଞା, ଆଇନ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି। ଆପଣ ଯେଉଁ କଥା କହିଲେ ଯେ ଫାଇନ୍ ଆଦାୟକୁ ମଧ୍ୟ ଆଉ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି, ଯେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ପାଇଁ ଫାଇନ୍ ଧାର୍ଯ୍ୟ କରାଯିବାର ଆବଶ୍ୟକତା ରହୁଛି। କିନ୍ତୁ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ଇଏ ତ ଗଲା କୋରୋନା ଯେଉଁମାନଙ୍କୁ ଆକ୍ରାନ୍ତ କରିବ, ଖାସ କରି ଶୀତ ଦିନରେ କେମିତି ସତର୍କ ରହିବା। କିନ୍ତୁ କଥା ହେଉଛି ଏକରୁ ଏକାଧିକ ବ୍ୟକ୍ତି ବର୍ତ୍ତମାନ କୋରୋନା ଦ୍ୱାରା ସଂକ୍ରମିତ ଏବଂ ସେମାନେ ସୁସ୍ଥ ମଧ୍ୟ ହୋଇଛନ୍ତି। ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଆପଣ ଯାହା କୁହାଯାଉଛି, ବିଶେଷଜ୍ଞ ମତ ଦେଉଛନ୍ତି, ଡକ୍ଟର ମତ ଦେଉଛନ୍ତି ଯେ 3ରୁ 4 ମାସ ସେମାନେ ସୁସ୍ଥ ଯେଉଁମାନେ ହେଉଛନ୍ତି ସେମାନେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ କୋରୋନା ଦ୍ୱାରା ସେମାନେ ଇନଫେକ୍ଟ ହୋଇକି ତାଙ୍କର ଶ୍ୱାସନଳୀ, ଶ୍ୱାସ, ଫୁସଫୁସ ଏସବୁରେ ନିହାତି ଭାବରେ କୋଉଠି ନା କୋଉଠି ଆକ୍ରାନ୍ତ ହେବାର ସଂକ୍ରମଣ ରହିବାର ସମ୍ଭାବନା ରହୁଛି। 3ରୁ 4 ମାସ ତାଙ୍କୁ ସତର୍କ ରହିବାର ପରାମର୍ଶ ରହୁଛି। ସେମାନଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ସୁସ୍ଥ ହେଉଛନ୍ତି କୋରୋନାରୁ?
ଯେଉଁମାନେ ସୁସ୍ଥ ହେଉଛନ୍ତି ତାଙ୍କର କ'ଣ ହୁଏ, ସେ ରିକଭର କରିଗଲେ, କିନ୍ତୁ ଭାଇରାଲ ସେଡିଂ ଟିକେ ଚାଲୁ ରହେ, ମାନେ ଭାଇରସ୍ କିଛି ବଡ଼ିରେ ଆସୁଥିବ। ସେଥିଲାଗି ଦେଖିବେ କିଛି ଜଣଙ୍କର ଆପଣ କରେ ବି ମାସେ ପରେ ଦେଢ଼ ମାସ ପରେ ବି ତାଙ୍କର ଆପଣଙ୍କର ଟେଷ୍ଟଟା ପଜିଟିଭ୍ ଆସୁଛି। ସେଗୁଡ଼ା ନନ୍ ଇନଫେକ୍ସିୟସ୍, ସେମାନେ କାହାକୁ ଇନଫେକ୍ସନ୍ ସ୍ପ୍ରେଡ୍ କରନ୍ତିନି, କିନ୍ତୁ କାଳେ ସମ୍ଭାବନା ଥିବ ଇନଫେକ୍ସନ୍ ସେଟା ସ୍ପ୍ରେଡ୍ କରିପାରେ ବୋଲି। ସେମାନଙ୍କୁ ଯେମିତି ଆମେ କୋଭିଡ ହେବା ପୂର୍ବରୁ ଯେମିତି କରୁଥିଲେ, ମାସ୍କ ପିନ୍ଧୁଥିଲେ, ହ୍ୟାଣ୍ଡ ୱାଶ୍ ରଖୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, କୋଭିଡ ରିକଭର ପରେ ବି ଏକ୍ଜାକ୍ଟଲି ତାଙ୍କୁ ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା କେତେ ଜଣଙ୍କର ଇମ୍ୟୁନିଟିଟା ସର୍ଟ ଲାଷ୍ଟିଂ ହେଉଛି, ଯେଉଁଟାକି ଗୋଟେ ସେକେଣ୍ଡ ଇନଫେକ୍ସନ୍ ହେବାର, ଯେଉଁଟା ରିଇନଫେକ୍ସନ୍ ହେବାର ସମ୍ଭାବନା ଗୋଟେ, ଯଦିଓ ବହୁତ ବହୁତ ରେୟାର, ବହୁତ କମ୍ ଇନଷ୍ଟାନ୍ସେସ୍ ଅଛି, ସେଟା ବି ଗୋଟେ ରହୁଛି। ତେଣୁ ଆମେ ସେଟାକୁ ବି ଆଭଏଡ଼ କରିବା ପାଇଁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯାହା ଯାହା ଆମେ କରୋନା ପୂର୍ବରୁ ହେବା ପୂର୍ବରୁ ଯାହା ଯାହା ପାଳନ କରୁଥିଲେ, କରୋନା ପରେ ବି ସିମିଲାର ସେଗୁଡ଼ାକୁ ପାଳନ କରିବାକୁ ପଡ଼ିବ।
ଆଜ୍ଞା ଡକ୍ଟର ମିଶ୍ର, ୟା ଭିତରେ ଆଉ ଗୋଟେ ଖୁସି ଖବର ଯଦି ଦେଖିବା, ରାଜ୍ୟ ଓଡ଼ିଶାରେ ମଧ୍ୟ କୋରୋନା ଭ୍ୟାକ୍ସିନ ଉତ୍ପାଦନ ଆରମ୍ଭ ହେବ, ଏ ନେଇକି ପ୍ରଚେଷ୍ଟା ଚାଲିଛି। ଯଦି ଦେଖିବା, ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଉନ୍ନତମାନର ଟୀକା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ଗୋଟେ ଟୀକା ସ୍ଥାପନ କେନ୍ଦ୍ରର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେପଟେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଯେହେତୁ ବିଫଳ ହୋଇଛି, କିନ୍ତୁ ଆନିମଲ୍ ଟ୍ରାଏଲ୍ ସଫଳ ହୋଇଛି। ତେଣୁକରି କ'ଣ ଆଶା କରିପାରିବା, ଲୋକଙ୍କ ପାଖରେ ଟୀକା କେବେ ପହଞ୍ଚିବ?
ସେ କୋଭାକ୍ସିନ୍ କଥା କହୁଛନ୍ତି, ତାଙ୍କ ଫେଜ୍ 3 ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇଛି, ଆମ ସମ୍ ହସ୍ପିଟାଲରେ ବି ହେଉଛି, ଅନ୍ୟ ଜାଗାରେ ବି ଇଣ୍ଡିଆରେ ହେଉଛି। ସେମାନେ ଏକ୍ସପେକ୍ଟ କରୁଛନ୍ତି ଫେବୃଆରୀ ମାସରେ ଟୀକା ଆସିବ, କିନ୍ତୁ ମୁଁ ଭାବୁଛି ଯେଉଁ ତାଙ୍କ ଟ୍ରାଏଲ୍ ଯେବେ ଲେଟ୍ରୁ ଆରମ୍ଭ ହେଇଛି, ମୋତେ ଲାଗୁଛି ଏପ୍ରିଲ ହେଇଯିବ। ତେଣୁ ଯଦି ଏପ୍ରିଲ ବେଳକୁ ଏ ଟୀକାଟା ଆଭେଲେବଲ୍ ହେବ, ଯଦି ସକ୍ସେସଫୁଲ୍ ହେଲା ଏବଂ ସେଫ୍ ହେଲା ଭ୍ୟାକ୍ସିନ୍ଟା, ଯେଉଁଟାକି କାମ କରୁଛି ଏବଂ ସେଫ୍ ଅଛି ଆମକୁ ନେବା ପାଇଁ, ତାହେଲେ ଏପ୍ରିଲ ବେଳକୁ ଏ ଭ୍ୟାକ୍ସିନ୍ଟା ଆରମ୍ଭ ହେଇଯିବ। ଯେହେତୁ ଆମର ଏଇଟା ଲୋକାଲ ଭ୍ୟାକ୍ସିନ୍, ଆମର ଏଇଠି ଭୁବନେଶ୍ୱରରେ ପ୍ରଡକ୍ସନ୍ ଆରମ୍ଭ ହେବ, ସେତେବେଳକୁ ଯଦି ଆମର ସେଟଅପ୍ ହେଇଯାଇଥିବ, ଯଦି ଆମର ମାସ୍ ପ୍ରଡକ୍ସନ୍ ଆରମ୍ଭ ହେଇଯିବ, ଆମ ରାଜ୍ୟ ପାଇଁ ସୁବିଧା, କାରଣ ଆମର ଏଇଠି ଲୋକାଲି ଆମେ ଭ୍ୟାକ୍ସିନ୍ଟା ମିଳିଯିବ, ଆମକୁ ବାହାରେ ଅନ୍ୟ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ତେଣୁ ସେଟା ଗୋଟେ ଭଲ ନ୍ୟୁଜ୍, ବହୁତ ଭଲ ନ୍ୟୁଜ୍ ଯେ ତାଙ୍କର ହୁଏତ ଆଟଲିଷ୍ଟ ଆନଦର 6 ମାସ ଭିତରେ ତାଙ୍କର ଯଦି ଭ୍ୟାକ୍ସିନ୍ ରେଡ଼ି ହେଇଗଲା, ତାହେଲେ ଆମେ ଲୋକାଲି ଏଠି ପାଇପାରିବା।
ଆଜ୍ଞା, ଓଡ଼ିଶାରେ ମଧ୍ୟ ଏନେଇକି ଅନେକ ଗୁଡ଼ିଏ ପ୍ରଚେଷ୍ଟା କରାଯାଉଛି। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ଅନ୍ଧାରୁଆଠାରେ ଗୋଟେ ବ୍ୟବସ୍ଥା କରାଯାଉଛି ଯେ କୋରୋନାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଟୀକା କେମିତି ଉଦ୍ଭାବନ କରାଯିବ, ସେ ନିମନ୍ତେ ଗୋଟେ ବ୍ୟବସ୍ଥା କରାଯାଉଛି। ତେଣୁକରି ଆଗକୁ ଆଉ କିଛି ଏମିତି ବ୍ୟବସ୍ଥା ହେବା ପାଇଁ ବା କରିବା ପାଇଁ ସରକାରଙ୍କୁ ଆପଣ ପରାମର୍ଶ ଦେବେ କି, କିମ୍ବା ଏଭଳି କିଛି ଲକ୍ଷ୍ୟ ରହୁଛି କି ଆଗାମୀ ଭବିଷ୍ୟତରେ? ଯାହା କୁହାଯାଉଛି ଯେ କୋଭାକ୍ସିନ୍ର ଟୀକା କଥା କହିବା ଯଦି ଫେବୃଆରୀ ସୁଦ୍ଧା ଆସିକି ପହଞ୍ଚିବ ବୋଲି ଅନୁମାନ ଲଗାଯାଉଛି, କିନ୍ତୁ ସେଭଳି କିଛି ନିକଟ ପର୍ଯ୍ୟାୟରେ ହେବାର ସମ୍ଭାବନା ରହୁଛି କି?
ମୁଁ ତ ଜାଣିନି ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ୍ କ'ଣ, କିନ୍ତୁ ଯଦି ଏଇସବୁ ଯେଉଁଟା ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ କିମ୍ବା ହେଲ୍ଥ କେୟାରର ସପୋର୍ଟିଂ ସିଷ୍ଟମ ଉପରେ ଯଦି ଆମେ ଧ୍ୟାନ ଦେବା ଆମ ରାଜ୍ୟରେ, ମୁଁ କହିଛି ଯେମିତି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଆମର ଯଦି କିଛି ହେଇପାରିବ ଯେଉଁଥିରେ କି ଭେଣ୍ଟିଲେଟର ଆମର ଏଇଠି ପ୍ରଡକ୍ସନ୍ ହେଇପାରିବ, ତାହେଲେ ଆମ ଲୋକାଲ ରିକ୍ୱାରମେଣ୍ଟ ଉପରେ ଆମର ଅସୁବିଧା ହେଇଗଲା। ଧରନ୍ତୁ ପଲ୍ସ ଅକ୍ସିମିଟର, ଛୋଟିଆ ଜିନିଷଟା ଲୋକ ଜାଣିବାକୁ ଚାହାନ୍ତି ଅକ୍ସିଜେନ୍ କେତେ ଅଛି, ସେ ଛୋଟିଆ ମେସିନ୍ଟା ପାଇଁ ମଝିରେ ମଝିରେ ଭିଡ଼ ହେଇଯାଉଛି, ଦୋକାନରେ ମିଳୁନାହିଁ। ତେଣୁ ସେଗୁଡ଼ା ଯଦି ଛୋଟ ଛୋଟ ଜିନିଷ ଗୁଡ଼ା ଆମ ଯେଉଁଗୁଡ଼ା ହେଲ୍ଥ କେୟାର ଯେଉଁଟା ପାଇଁ ଦରକାର, ସେଗୁଡ଼ା ଯଦି ଆମେ ଲୋକାଲି ମ୍ୟାନୁଫ୍ୟାକ୍ଚର ହେଇପାରିବ, ଲୋକାଲି ଆଭେଲେବଲ୍ ପାରିବ, ରେଡିଲି ଆଭେଲେବଲ୍ ପାରିବ, ତେଣୁ ଆମର ଟିକେ ଶସ୍ତା ବି ମିଳିପାରିବ ଏବଂ ଲୋକମାନେ ସୁବିଧାରେ ପାଇଯାଇପାରିବେ। ତେଣୁ ଆମର ହେଲ୍ଥ କେୟାର ସିଷ୍ଟମଟା ଟିକେ ବେଟର ହେଇପାରିବ, ଟିକେ ଆଟଲିଷ୍ଟ ମନିଟରିଂଟା ବେଟର ହେଇପାରିବ। ତେଣୁ ଛୋଟ ଛୋଟ ଜିନିଷ ଧରନ୍ତୁ ଡିଜିଟାଲ ଥର୍ମୋମିଟର ବି ହଉ, ଆମର ଗୋଟେ ପଲ୍ସ ଅକ୍ସିମିଟର ହଉ, ମାନେ ଏଇ ମନିଟରଟେ ହଉ, ଏଇସବୁ ଜିନିଷ ଗୁଡ଼ା ଯଦି ଆମେ ଲୋକାଲି ମ୍ୟାନୁଫ୍ୟାକ୍ଚର ଯେମିତି କଲେ, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ବି ଯଦି ଛୋଟ ଛୋଟ ସ୍କେଲରେ କିଛି ଆରମ୍ଭ କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା ଡକ୍ଟର, ଶେଷ ପ୍ରଶ୍ନ ରହିବ, ଯେହେତୁ ଆମ ପାଖରେ ଟୀକା ବା ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁକରି ଆମେ ବର୍ତ୍ତମାନ ନିଜେ ସଚେତନ ହେବାର ସମୟ, ନିଜେ ସୁରକ୍ଷିତ ହେବାର ସମୟ। ସରକାରଙ୍କ ତରଫରୁ ଅନେକ ଗାଇଡ଼ଲାଇନ୍ କରାଯାଉଛି, ଆଉ ସେ ଗାଇଡ଼ଲାଇନ୍କୁ ଖାମଖିଆଲି ନ ହୋଇ ମାନିବାର ସମୟ। କ'ଣ ଶେଷ ପରାମର୍ଶ ଦେବେ? ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ଆଜ୍ଞା ଏତିକି କହିବି, ଯଦି ଆଜ୍ଞା ମୁଁ ସୁସ୍ଥ ରହିବି, ତାହେଲେ ମୋ ସରାଉଣ୍ଡିଂ, ମୋର ମେନ୍ ଘର ଫ୍ୟାମିଲି ମେମ୍ବର୍ସ ହେଲେ, ମୋର ଏଲ୍ଡରଲି ପ୍ୟାରେଣ୍ଟସ୍ ରହିଲେ, ମୋ ପିଲାମାନେ ରହିଲେ, ମୋର ପଡ଼ିଶା ରହିଲେ, ମୋର ସାଙ୍ଗସାଥି ରହିଲେ, ମୋର ଅନ୍ୟ ରିଲେଟିଭ୍ ମାନେ ରହିଲେ, ଯେଉଁମାନେ ମୋ ସଂସ୍ପର୍ଶରେ ଅଛନ୍ତି, ସମସ୍ତଙ୍କୁ ମୁଁ ଏ ରୋଗଟା ଆଟଲିଷ୍ଟ ଦେବି ନାହିଁ ଯଦି ମୋର ରୋଗଟା ହେଇନାହିଁ। ତେଣୁ ଯଦି ମୁଁ ଖାମଖିଆଲ ରହିଲି, ଯଦି ମୋତେ ରୋଗଟା ହେଲା, ତାହେଲେ ମୋ ନିଜ ଲୋକଙ୍କୁ ହିଁ ଟ୍ରାନ୍ସମିଟ୍ କରିବି। ଟିକେ ଆଗରୁ ଆପଣ କହୁଥିଲେ ଗୋଟେ ଗୋଟେ ଫ୍ୟାମିଲି ଏକାରେ ଡେଥ୍ ହେଇଯାଉଛି, ଗୋଟେ ଗୋଟେ ଫ୍ୟାମିଲିରେ ପୁରା କେତେ ଜଣଙ୍କ ଡେଥ୍ ହେଇଯାଉଛି, ସେଇଟା ବହୁତ ଇନଷ୍ଟାନ୍ସେସ୍ ଆସିଛି। ତେଣୁ ଭାବନ୍ତୁ କେତେ ଆପଣ ଖରାପ ଲାଗିବ ଯଦି ଆପଣଙ୍କ ପାଇଁ ଯଦି ଅନ୍ୟ ଯଦି ଆପଣଙ୍କର ନୋନ୍ ଲୋକ କି ଚିହ୍ନା ଲୋକ, ଆପଣ କ୍ଲୋଜ୍ ଲୋକଙ୍କର ଯଦି ଡେଥ୍ ହେବ। ତେଣୁ ଯଦି ଆମେ ସେଇଟାକୁ ଡରିବା, ଏ ରୋଗଟାକୁ ଡରିବା, କିନ୍ତୁ ଏ ଡରର ବେଶୀ କିଛି କାରଣ ନାହିଁ। ଯଦି ଆମେ ନିଜକୁ ସୁରକ୍ଷିତ ରଖିବା, ନିଜକୁ ସୁରକ୍ଷିତ ରଖିଲେ ଆମକୁ ରୋଗ ହେବାର ସମ୍ଭାବନାଟା ବହୁତ କମ୍ ଆଜ୍ଞା। ଯଦି ସେତିକି ମେଣ୍ଟେନ୍ କରିବା ତାହେଲେ ଆମକୁ ରୋଗ ହେବ ନାହିଁ। ତେଣୁ ଆମର ଅନ୍ୟମାନଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା, ନିଜକୁ ପ୍ରୋଟେକ୍ସନ୍ ସାଙ୍ଗରେ ଅନ୍ୟମାନଙ୍କୁ ବି ରୋଗରୁ ପ୍ରୋଟେକ୍ଟ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନୀରଜ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଦର୍ଶକମାନଙ୍କୁ ଉପାଦେୟ ତଥ୍ୟ ଦେଲେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଆଶା କରୁଛୁ ଆମ ଦର୍ଶକମାନେ ଏହାକୁ ନିୟମିତ ଭାବରେ ନିଜ କାର୍ଯ୍ୟରେ ଲଗାଇବେ ବା ପାଳନ କରିବେ। ବର୍ତ୍ତମାନ ଯଦି ଦେଖିବା, କୋରୋନାର ଦ୍ୱିତୀୟ ଲହରରେ ଲୋକଙ୍କୁ ସଚେତନ ହେବାର ସମୟ ଆସିଛି। ଯେଉଁମାନେ ଅମାନିଆ ରହିଛନ୍ତି, ନିୟମ ମାନୁନାହାନ୍ତି, ସେମାନଙ୍କୁ ନିୟମ ମାନିବା ପାଇଁ ବାଧ୍ୟ କରାଯାଉଛି। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି, ତେଣୁକରି ଏହି ଗାଇଡଲାଇନ୍ରେ ଆଉ କିଛି କଡ଼ାକଡ଼ି କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। ତେଣୁକରି ଶୀତଦିନେ କୋରୋନା ସଂକ୍ରମଣର ଭୟ ଯେହେତୁ ରହୁଛି, ତେଣୁକରି ଆପଣମାନେ ସୁରକ୍ଷିତ ରୁହନ୍ତୁ, କୋଭିଡ-19ର ଗାଇଡଲାଇନ୍ ମାନନ୍ତୁ, ଏହା ହିଁ ପରାମର୍ଶ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆମ ସହିତ ଆଲୋଚନା କରୁଥିଲେ। ଆଜି ଡକ୍ଟର ଟକକୁ ଏଇଠି ରଖୁଛୁ। ନମସ୍କାର।